ମୋତେ ଆଜିକେ ଟାର୍ଗେଟ କରିଥିଲେ 8 ଦିନ ହେଲାଣି। ମୁଁ ତିଗିରିଆ ଥାନା ଯାଇଥିଲି, ତହସିଲଦାର ଅଫିସ ଯାଇଥିଲି, ଓକିଲ ପାଖକୁ ଯାଇଥିଲି, ଡିଏସ୍ପି ଅଫିସକି ବି ଯାଇଥିଲି। ସେମାନେ ସାର୍ କହିଲେ ହଁ ମୋତେ ପ୍ରୋଟେକ୍ସନ୍ ଦେବେ, କିନ୍ତୁ ଦେଲେ ନାହିଁ ସାର୍। ଆଜି ସକାଳୁ ମୋର କାଲି ଘର ଭଡ଼ା ଯିବ ବୋଲି ମୁଁ ଆଜି ସକାଳ 4:15ରେ ଘର ସଫା କରୁଥିଲି। ଘର ସଫା କରିବା ଫଳରେ ସେମାନେ ଓଜାଡ଼ି ଦେଇକି ସାର୍ ପଳେଇଲେ। ଦୁଇଟା ଲୋକ ଆସିଥିଲେ କାନ୍ଥ କରରେ କରରେ, କହିଲେ ଆମେ ଓଜାଡ଼ିଲୁ, ପ୍ରମାଣ ଛାଡ଼ି ଦେଇକି ଯାଇଛୁ, ଏଥରକ ପ୍ରମାଣ ଖୋଜ ତୁ।
ଆଗରୁ ଧମକ ଚମକ ଦଉଥିଲେ?
ଧମକ ଚମକ ଦେଇକି ଘରେ ବାଡ଼େଇଛନ୍ତି ଦୋକାନରେ ପଶିକି ଆଜ୍ଞା। ସୁଧ ବାବଦକୁ ନେଇଯାଇଛନ୍ତି, ଯୋଉ ଡାଇନିଂ ସେଟ୍ ନେଇଛନ୍ତି, ଡ୍ରେସିଂ ଟେବୁଲ ନେଇଛନ୍ତି, ହେଡ୍ ବକ୍ସ ପଲଙ୍କ ନେଇଛନ୍ତି, ସୁନା ଜିନିଷ ବି ସବୁତକ ଛଡ଼େଇକି ନେଇଛନ୍ତି ଆଜ୍ଞା। ପୋଲିସ କି ରହସ୍ୟରେ ଉଡ଼େଇ ଦେଲେ। ପୋଲିସ କହିଲେ ତମେ ଆଣିଛ, ଖାଇଛ, ସୁଝିବ ତମେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଯୋଉ ଆସିଥିଲେ, ଯୋଉ 4 ଜଣ ଆସିଥିଲେ, ଆପଣ କହୁଛନ୍ତି କୋଉ କୋଉ ଜାଗା ଆପଣ ପୁରା ଶରୀର ସମ୍ପୂର୍ଣ୍ଣ ଜାଗାରେ ଏସିଡ୍ ମାଡ଼ କରିଛନ୍ତି?
ମୋର ସାର୍ ଏଣ୍ଟାୟାର ବଡି ପୋଡ଼ି ଯାଇଛି, ଆଉ କିଛି ନାହିଁ। ଆପଣ ବି ନିଜେ ସ୍ପଟ ଉପରେ ଦେଖିପାରନ୍ତି।
ରହୁନାହାନ୍ତି?
ମୋ ସ୍ୱାମୀ ସାର୍ ପୁରୀରେ ବଣିଆ କାମ କରନ୍ତି। ମୋର ଭୁଆଶୁଣି ଝିଅକୁ ବି ମାଳି ସାଇକି ନେଇଯିବେ ସାର୍।
ମୁଣ୍ଡ ବାଜିବ। ବସ ବସ ବସ, ରୁହ ରୁହ ରୁହ, ଟିକେ ଲୁଗାଟା।
କେତେ ଟଙ୍କା ଆପଣ ସୁଧ ଦେଇଥିଲେ?
ମୁଁ ସାର୍ 8 ଲକ୍ଷ ଆଣିଥିଲି। 8 ଲକ୍ଷଟା 5 ବର୍ଷ ହେଲାଣି ଦେଇ ଚାଲିଛି। ମାସକୁ 20,000 ସୁଧ ଦଉଥିଲି ଆଜ୍ଞା, କିନ୍ତୁ ସେମାନେ ନେଇଗଲେଣି। ଆହୁରି ମୁଁ ସୁଧ ମୂଳକ 30 ଲକ୍ଷ କରିଛନ୍ତି ସାର୍।
ଆପଣ ଶୁଣୁଥିଲେ, ସେ ମହିଳା ଜଣକ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ 5 ଲକ୍ଷ ଟଙ୍କା ସୁଧ ଆଣିଥିଲେ ଏବଂ ସୁଧ ବାବଦରେ ମଧ୍ୟ 5 ଲକ୍ଷ ଟଙ୍କା ମୂଳ ମଧ୍ୟ ସୁଝି ସାରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ ଧମକ ଚମକ ଦେଇ ଆସୁଥିଲେ ଏବଂ ପୋଲିସକୁ ମଧ୍ୟ ସେ ଅଭିଯୋଗ କରିଥିଲେ ଏବଂ ଏହି ଘଟଣାରେ ପୋଲିସ ମଧ୍ୟ ଜାଣିଛି ଏବଂ କୋର୍ଟରେ ମଧ୍ୟ କେସ୍ ଅଛି, କିନ୍ତୁ କୌଣସିଠାରୁ ତାଙ୍କୁ ସହଯୋଗ ସାହାଯ୍ୟ ମିଳିନଥିଲା, ଯାହାର ପରିଣତି ଆଜି ଦେଖିବାକୁ ମିଳିଲା। ଯେଉଁ ଦୁର୍ବୃତ୍ତମାନେ ସେମାନଙ୍କ ଆର୍ଥିକ କାରବାର କରୁଥିଲେ, ଯାହା ସିଏ ଅଭିଯୋଗ କରୁଛନ୍ତି, ସେଇମାନେ ତାଙ୍କୁ ଆଜି ଏସିଡ୍ ମାଡ଼ କରିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଶରୀରର ପାଖାପାଖି 50ରୁ 60 ଭାଗ ପୋଡ଼ିଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଯାହା ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ବର୍ତ୍ତମାନ ସର୍ଜରୀ ବିଭାଗକୁ ସ୍ଥାନାନ୍ତରିତ କରାଯାଉଛି। ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସୁଧିଆ କାରବାରକୁ ନେଇକି ଯେତେବେଳେ ମହିଳା ଜଣକ ଅଭାବରେ ରହିଛନ୍ତି, କରୋନା କାଳରେ ଅଭାବରେ ଥିଲେ, କିନ୍ତୁ ତାପରେ ତାଙ୍କୁ ସେ ମଧ୍ୟ ତାଙ୍କୁ ଯେତେବେଳେ ନିର୍ଯାତନା ଦିଆଗଲା ଏବଂ ତାଙ୍କର ଜିନିଷପତ୍ର ଛଡ଼େଇ ନିଆଗଲା, ତାଙ୍କୁ ଧମକ ଦିଆଗଲା, ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଇଲେନି, ଯାହାଫଳରେ ଆଜି ସେ ଏହି ଆକ୍ରମଣର ଶିକାର ହେଲେ। ଆମେ ମଧ୍ୟ ଆଶା କରିବା ତାଙ୍କ ଶରୀର ସୁସ୍ଥ ହେଉ ଏବଂ ଯେଉଁମାନେ କନଫ୍ଲିକ୍ଟ, ଯେଉଁମାନେ ଦୋଷୀ, ଯେଉଁମାନେ ଅପରାଧରେ ସାମିଲ, ସେମାନଙ୍କୁ ପୋଲିସ ଧରୁ ଏବଂ କଠୋରରୁ କଠୋର ଦଣ୍ଡବିଧାନ କରୁ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।